ଆଗ୍ରୱାନ ଲେବର ମଲଟିଷ୍ଟେଟ କମ୍ପାନୀର ନୂତନ ମାର୍ଟ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତରେ ଉଦ୍ଘାଟିତ ହୋଇଯାଇଛି। କମ୍ପାନୀର ମୁଖ୍ୟ ସ୍ୱରୂପ ନାୟକ ଫିତା କାଟି ମାର୍ଟ ଉଦ୍ଘାଟନ କରିଛନ୍ତି। କମ୍ପାନୀର ମୁଖ୍ୟ ଲକ୍ଷ୍ୟ ରହିଛି, ଗରିବ ତଥା ମଧ୍ୟବିତ୍ତ ଲୋକମାନେ ଶସ୍ତା ଓ ସୁଲଭ ମୂଲ୍ୟରେ ଖାଦ୍ୟ ସାମଗ୍ରୀ ପାଇପାରିବେ। ପାରୁ ପର୍ଯ୍ୟନ୍ତ ରିହାତି ଦେବା ପାଇଁ କମ୍ପାନୀ ପ୍ରଚେଷ୍ଟା କରିଛି। ଏହି ସ୍କିମ୍ ମାଧ୍ୟମରେ ଗ୍ରାମାଞ୍ଚଳରେ କିଛି ବେକାର ଯୁବକ ଯୁବତୀ ଏହି କମ୍ପାନୀରେ ନିଯୁକ୍ତି ପାଇପାରୁଛନ୍ତି। ତା ସହ ଗରିବ ଓ ଖଟିଖିଆ ସମ୍ପୂର୍ଣ୍ଣ ରିହାତିରେ ସମସ୍ତ ସାମଗ୍ରୀ ପାଇପାରୁଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଗ୍ରୱାନ ଲେବର ମଲ୍ଟି ଷ୍ଟେଟ୍ corporation national CEO ଅଛି।
କ'ଣ ଏଇ ଜିନିଷ ବର୍ତ୍ତମାନ କଳାବୁଦାରେ କ'ଣ ଗୋଟେ?
ଆମର ନଅଟା ବ୍ଲକ ଅଲରେଡ଼ି ଖୋଲି ସାରିଥିଲା। ଆଜି ବହୁତ ମାନେ ଖୁସି ଲାଗୁଛି ଏଥିଲାଗି ଯେ ଯେହେତୁ ଫାଷ୍ଟ ପଞ୍ଚାୟତ ଖୋଲିଲା କେନ୍ଦ୍ରାପଡ଼ାର, ସେଥିଲାଗି ବହୁତ ଖୁସି ଲାଗୁଛି। ମାନେ ଗରିବ ଲୋକମାନଙ୍କୁ ବହୁତ କମ୍ ରେଟ୍ରେ ମିଳିପାରୁଛି, ଯେହେତୁ ମାନେ MRP ଠାରୁ ଅଧା ରେଟ୍ରୁ କମ୍ ବି ଆସୁଛି ଗୋଟା ଗୋଟା ପ୍ରଡ଼କ୍ଟରେ।
କ'ଣ ଜିନିଷ କ'ଣ କ'ଣ ରହିବ?
ଏଇଟା ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ ତରଫରୁ ମାନେ ଏଇଟା ଯେତିକି ବି ଆସିଛି, ଆମ ମେମ୍ବରସିପ୍ ମାନଙ୍କୁ କେବଳ ଦିଆହେଉଛି। ଆଉ ବିନା ମେମ୍ବରସିପ୍ରେ କାଲି ସକାଳୁ ବି ଲାଗୁ ହେବାକୁ ଯାଉଛି ଯେ ବିନା ମେମ୍ବରସିପ୍ ଦିଆଯିବ, କିନ୍ତୁ ତାଙ୍କ ପାଇଁ 2 ଟଙ୍କା କମ୍ ଥିବ, ୟାଙ୍କ ପାଇଁ 10 ଟଙ୍କା କମ୍।
କ'ଣ ମେମ୍ବରସିପ୍ ପାଇଁ ନିୟମ କ'ଣ ରହିଛି?
ଆମର ICICI bank ଆମର ପାର୍ଟନର ଅଛି। ICICI bank ପାଇଁ ଟୋଟାଲ୍ ରହିଛି, ଯେଉଁମାନେ ଜିରୋ ଆକାଉଣ୍ଟ ଖୋଲିବେ ତାଙ୍କ ପାଇଁ ନିୟମ ରହୁଛି। ଜିରୋ ଆକାଉଣ୍ଟ ଯେଉଁମାନେ ରହୁଛନ୍ତି, ଫାର୍ଷ୍ଟ ଟାଇମ୍ ତାଙ୍କର ତିନି ଥର ପରେ କ'ଣ ହେଉଥିଲା, 18 ଟଙ୍କା 60 ପଇସା ଚାର୍ଜ କଟୁଥିଲା, କିନ୍ତୁ ଏଠି 1 ଟଙ୍କା ବି କଟିବ ନାହିଁ ତିନି ଥର ପରେ। ଲେବରମାନଙ୍କ ପାଇଁ ବହୁତ ଖୁସିର ଖବର ଆସୁଛି କାଲି ସକାଳୁ।
ମୁଁ ଶଶିଭୂଷଣ ସାହୁ, କଳାବୁଦା ଘର, କଳାବୁଦା ପଞ୍ଚାୟତ।
କ'ଣ ଆଜ୍ଞା, କେଉଁ ବିଜନେସ୍ ଏଇଟା କ'ଣ?
ଏଇଟା ହେଉଛି ଆଗ୍ରୋ କିଷାନ ମଲ୍ଟି ଷ୍ଟେଟ୍ କର୍ପୋରେସନ୍ ତରଫରୁ ଏ ବିଜନେସ୍। ଏଇଟା ଗାଁ ଗହଳିର ଚାଷୀ ମୂଲିଆଙ୍କ ପାଇଁ ମୁଖ୍ୟତଃ କମ୍ ମୂଲ୍ୟରେ ଦେବା ପାଇଁକି ଗୋଟେ ପ୍ରୟାସ ଆଉ ମୋର।
କ'ଣ ସବୁ ଦେବେ, କ'ଣ କରିବେ, କେଉଁ କେଉଁ ଜିନିଷ ରଖିଛନ୍ତି?
ଇଏ ତ ପ୍ରଥମ ଆମର ଗ୍ରୋସରୀ ସପ୍ ନିଆଯାଇଛି। ଗ୍ରୋସରୀ ଜିନିଷ ଗରିବ ଗୁରୁବା ଲୋକଙ୍କୁ କେମିତି ଚିପ୍ ରେଟ୍ରେ ଦେବୁ, ଏଇଟା ହେଉଛି ଆମର ମୁଖ୍ୟ ପ୍ରୟାସ ଆଉ ଲକ୍ଷ୍ୟ।
କେଉଁ କେଉଁ ଗ୍ରୋସରୀ ସାମଗ୍ରୀ ଅଛି?
ଗ୍ରୋସରୀ ସବୁ ପ୍ରକାର ଗ୍ରୋସରୀ ମିଳିବ ଆଗକୁ ଆମର ଆଉ।
କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ରଖିଛୁ ଗରିବ ଗୁରୁବା ଲୋକଙ୍କୁ କେମିତି ସୁବିଧା ମୂଲ୍ୟରେ ଦେବୁ ଆଉ ଏଇ ଗୋଟା ହେଉଛି କଥା ଆଉ।
ଲେବର ମାନେ କେମିତି ତାଙ୍କର ଇକୋନୋମିକାଲ କେମିତି ଡେଭଲପ୍ ହେବ, ଯେଉଁଟାକି ଏଯାବତ 100% cashback grocery, garments, electronics, furniture ଉପରେ। ମାନେ ଗୋଟେ ଲେବର ବର୍ତ୍ତମାନ 15,000ରୁ 3.5 ଲକ୍ଷ ଭିତରେ କିଣିଲେ ସମ୍ପୂର୍ଣ୍ଣ ପଇସା 5 ବର୍ଷ ଭିତରେ ରିଟର୍ଣ୍ଣ। ଏଇଟା ଭାରତ ବର୍ଷରେ ପ୍ରଥମ ଯେଉଁଟାକି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନ ପାଇଁ?
ଲେବର ମାନେ କେମିତି କ'ଣ ମେମ୍ବରସିପ୍ ଯେଉଁମାନେ ହେବେ ସୋସାଇଟିରେ, ସେମାନେ କମ୍ ମୂଲ୍ୟରେ, ସୁଲଭ ମୂଲ୍ୟରେ ଜିନିଷ ପାଇବେ। ଏଇଟା ହିଁ ପ୍ରଥମ ଫୋକସ୍। ଯେଉଁମାନେ ମେମ୍ବରସିପ୍ ହେବେ, ସେଇମାନଙ୍କୁ ହିଁ କରାଯିବ।